3 ଦିନ ଧରି ଚାଲିଥିବା ଲଗାଣ ବର୍ଷା କମି ଯାଇଥିଲେ ମଧ୍ୟ ବୌଦ୍ଧ ଜିଲ୍ଲାରେ ପ୍ରବାହିତ ତେଲ ନଦୀରେ ଜଳପତନ ବୃଦ୍ଧି ପାଇଛି। କଳାହାଣ୍ଡିରେ ବର୍ଷା ଏବଂ ହାତୀ ନଦୀର ପାଣି ତେଲ ନଦୀରେ ପଡୁଥିବାରୁ ତେଲ ନଦୀର ଜଳପତନ ବୃଦ୍ଧି ପାଇଛି। ସେପଟେ ମହାନଦୀରେ ପାଣି ହ୍ରାସ ପାଇଛି। ମନମୁଣ୍ଡା ଖଇରମାଲଠାରେ ମହାନଦୀର ବିପଦ ସଂକେତ 108 ମିଟର ଥିବାବେଳେ ଆଜି ଜଳପତନ 104.21 ମିଟର ରେକର୍ଡ ହୋଇଛି। ତେବେ ମହାନଦୀ ଏବଂ ତେଲ ନଦୀର ମୁଣ୍ଡରେ ବର୍ଷା ଏବଂ ହୀରାକୁଦରୁ ଗେଟ୍ ଖୋଲିବା ସମ୍ଭାବନା ଥିବାରୁ ମହାନଦୀ କୂଳରେ ଥିବା ଗାଁ ଲୋକେ ଛାନିଆ ହୋଇଯାଇଛନ୍ତି। ନଦୀ କୂଳରେ ଥିବା ଗାଁ ଲୋକଙ୍କୁ ପ୍ରଶାସନ ପକ୍ଷରୁ କିଛି ସୂଚନା ଦିଆଯାଉନଥିବା କହିଛନ୍ତି। ଅନ୍ୟପଟେ ଲଗାଣ ବର୍ଷା ଫଳରେ ଚାଷ ଜମିରେ ଏବେ ବି ବର୍ଷା ପାଣି ଭରି ରହିଛି।
4ଟାରୁ 2 2 ସେଣ୍ଟିମିଟର କମି କମି ବର୍ତ୍ତମାନ ସୁଦ୍ଧା ସକାଳ ସୁଦ୍ଧା ପ୍ରାୟ 1.5 ମିଟର ପାଣି କମିଗଲାଣି। ଆଉ ଖଇରମାଲ ଠାରୁ ଆମର ମନମୁଣ୍ଡା ଅଫିସଟା ଯେଉଁଟା, ସେଇଟା ପ୍ରାୟ 4 କିଲୋମିଟର ଦୂର ଅଛି। ଆଉ ଯିବା ଆସିବା କରି ସେଇଠୁ ଆମେ କାମ କରୁ ଆଜ୍ଞା।
ସବୁ ଭାସି ଯାଉଛେ। ସରକାର ତରଫରୁ କିଛି ସୂଚନା ମିଳିବା ନାହିଁ, ପ୍ରଶାସନ ତରଫରୁ କିଛି ସୂଚନା ଦେବା ନାହିଁ। ତେଲ ନଦୀ ବଢ଼ୁଛେ କି ମହାନଦୀ ବଢ଼ୁଛେ ବୋଲି କିଛି କହିବାର ନାହିଁ। ନାଇଁ କହିବାର ଲାଗି ବୋଲିକି ଆମେ ସବୁବେଳେ ଲୋକମାନେ ଖରାପରେ ଭୟଭୀତ ହେଇକି ରହୁଛୁ।